ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 329କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଏଠି ରାତି ଅଳପକୁ ସପନ ବେଶୀ, ଖୁସି ଚାଲିଯାଏ ଯନ୍ତ୍ରଣା ଆସି। ଏଠି ଭାତ ଅଳପକୁ ଭୋକିଲା ବେଶୀ, ଦିନ ବିତିଯାଏ ପେଟ ଉପାସି। ଏଠି ମନ ଅଳପକୁ ସମ୍ପର୍କ ବେଶୀ, ପ୍ରେମ ବଳି ପଡ଼େ ହୃଦୟ ନାଶି। ଏଠି ସତ ଅଳପକୁ ସନ୍ଦେହ ବେଶୀ, ଜୀବନ ଲାଗୁଛି ଅଣନିଶ୍ୱାସୀ। କଥାରେ ଅଛି, ନଈ ସରିଗଲେ ନାଉରିଆ କିଏ, ସ୍ୱାର୍ଥ ସରିଗଲେ ମଣିଷ କିଏ। ଅଧର୍ମର କେବେ ନାହିଁ ଯେ ସନ୍ତୋଷ, ଅନ୍ୟାୟରେ ନାହିଁ ତୃପ୍ତି। ଅସତ୍ୟର ଫଳ ଚିର ଅବଶୋଷ, ସତ୍ୟର ମୂଲ୍ୟ ଶାନ୍ତି। ମଣିଷ ଦୁଃଖ ସହିବାର ଗୋଟେ ସୀମା ଅଛି, ଆଉ ଯେତେବେଳେ ଦୁଃଖ ସୀମା ପାର ହୋଇଯାଏ ସେତେବେଳେ ମଣିଷ ଚୁପ୍ ହୋଇଯାଏ। ଆଉ ତାପରେ ନା କାହାକୁ କିଛି ଅଭିଯୋଗ କରେ, ନା କାହା ପାଖରୁ କିଛି ଆଶା ରଖେ। ଲୋକଙ୍କ ପାଖରେ ଯଦି ଖରାପ ହେବାକୁ ଚାହେଁ ତାହେଲେ ସବୁବେଳେ ଉଚିତ କଥା କୁହ। ଯଦି ମନୁଷ୍ୟ ମହାନ ହେବାକୁ ଚାହେଁ ତେବେ ସେ ଅନେକ କଠୋର ପରୀକ୍ଷାରେ ପାସ୍ ହେବାକୁ ପଡ଼େ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଅମିୟ ବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।